ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଆଲୁ ମସଲା ଭଜା। ଏହା ବନେଇବା ପାଇଁ ଆମେ ପ୍ରଥମେ ମସଲା ପ୍ରସ୍ତୁତ କରିବା। ଆମେ ଏଠି ଜିରା, ରସୁଣ, ଛୋଟ ଖଣ୍ଡେ ଅଦା ଆଉ ଗୋଟେ ଶୁଖିଲା ଲଙ୍କା ନେଇଛୁ। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଆମେ ଆଲୁକୁ କାଟି ଧୋଇ ଦେଇଛୁ। ଏବେ ଆମେ ଗ୍ୟାସ୍ରେ କଢ଼େଇ ବସେଇବା। କଢ଼େଇ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲେ ଆମେ ଆଲୁକୁ ପକାଇବା। ତାପରେ ଆମେ ଲୁଣ ଦେବା। ତାପରେ ହଳଦୀ ଦେବା। ତାପରେ ଆମେ ମସଲାକୁ ପକାଇବା। ଆମେ ଏବେ ୟାକୁ ଗୋଟେ ଘୋଡ଼ଣୀରେ ଘୋଡ଼େଇ ଦେବା। କିଛି ସମୟ ପରେ ଆମେ ୟାକୁ ଦେଖିବା। ଆମେ ଆଲୁ ସିଝିଯିବା ଯାଏ ୟାକୁ ଏମିତି ଘୋଡ଼େଇ ବାହାର କରି ଘାଣ୍ଟୁଥିବା। ଆମ ଆଳୁ ଭଜା ଏବେ ପ୍ରସ୍ତୁତ ହେଇଯାଇଛି। ତାକୁ ଆମେ ଆଉ ଗୋଟେ ଜାଗାରେ ବାହାର କରିଦେବା। ଆମ ଆଳୁ ଭଜା ଏବେ ପ୍ରସ୍ତୁତ ହେଇଯାଇଛି। ଏହା ଆପଣମାନେ ଆପଣଙ୍କ ଘରେ ଥରେ ନିଶ୍ଚୟ ବନେଇକି ଖାଆନ୍ତୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।